ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ପିଲାମାନେ ସ୍ୱାଗତ ଜଣାଇଲି। ଆସନ୍ତାକାଲିର ସାଂସ୍କ୍ରିଟ ପରୀକ୍ଷା ପାଇଁ ମୁଁ ଯୁଧିଷ୍ଠିର ଯକ୍ଷସମ୍ବାଦର ଅତି ସର୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ଏଥିରେ 20ଟି ଖଣ୍ଡେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଛି। ଆଉ ଗୋଟେ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ଆପଣମାନେ ଶୁଣିବେ, ଦେଖିବେ କ'ଣ ନା କେବଳ ଅଡ଼ିଓ ଭିତରେ ମୁଁ ମାନେ ରେକର୍ଡ଼ିଂ କରିଛି, ଅପଲୋଡ଼ କରିଛି। ତାହା ହେଉଛି 6ଟି 5 ମାର୍କିଆ କୋଶ୍ଚିନ୍, ସେଥିରୁ ଗୋଟିଏ ପଡ଼ିବ ହିଁ ପଡ଼ିବ, ମୁଁ ଚ୍ୟାଲେଞ୍ଜ ମାରୁଛି। ବର୍ତ୍ତମାନ ଶୁଣନ୍ତୁ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ାକ। ଯୁଧିଷ୍ଠିର ଯକ୍ଷ ସମ୍ବାଦର ସର୍ଟ କୋଶ୍ଚିନ୍ ମୁଁ କହୁଛି ପିଲାମାନେ। କହ ସମଃ ପ୍ରକୀର୍ତ୍ତିତଃ? କହ ସମଃ ପ୍ରକୀର୍ତ୍ତିତଃ? ପ୍ରକୃତ ଶାନ୍ତି କାହାକୁ କୁହାଯାଏ? ହୃଦୟର ପ୍ରଶାନ୍ତିକୁ ଶାନ୍ତି କୁହାଯାଏ। ହୃଦୟର ପ୍ରଶାନ୍ତିକୁ ଶାନ୍ତି କୁହାଯାଏ। ଆନ୍ସର ହେଉଛି ହୃଦୟର ପ୍ରଶାନ୍ତିକୁ ଶାନ୍ତି କୁହାଯାଏ। ବର୍ତ୍ତମାନ ସୀମାହୀନ ବ୍ୟାଧି କାହାକୁ କୁହାଯାଏ? ଅନନ୍ତକଃ ବ୍ୟାଧି କହ। ଅନନ୍ତକଃ ବ୍ୟାଧି କହ। ଅନନ୍ତକଃ ବ୍ୟାଧି, ଅନନ୍ତକଃ ବ୍ୟାଧି କହ। ସୀମାହୀନ ବ୍ୟାଧି କାହାକୁ କୁହାଯାଏ? ଲୋଭ ସୀମାହୀନ ବ୍ୟାଧି ଅଟେ। ଲୋଭ, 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 ଲୋଭ ହେଉଛି ସୀମାହୀନ ବ୍ୟାଧି। ଗୌତମ ବୁଦ୍ଧ ମଧ୍ୟ କହିଥିଲେ ନା ନାଇଁ, ମନେ ପକାଉନାହାନ୍ତି? କାମନାର ବିନାଶରେ ଦୁଃଖର ବିନାଶ ବୋଲି ଗୌତମ ବୁଦ୍ଧ କହିଥିଲେ। ଏବଂ ପୁରାଣରେ କହିଛନ୍ତି, ଯୁଧିଷ୍ଠିର ଯକ୍ଷ ଯେତେବେଳେ ପଚାରିଛି ସୀମାହୀନ ବ୍ୟାଧି କିଏ, ତାହା ହେଉଛି ଲୋଭ। କାରଣ ଲୋଭର ବଶବର୍ତ୍ତୀ ହୋଇ ମନୁଷ୍ୟ କେତେ ଯେ ଅସୀମ ଅସୁମାରୀ ଆଶା କରିବ ସେ, କିନ୍ତୁ ଯେତେବେଳେ ତାର ସେଇ ମାନେ ଆଶା ପୂରଣ ହୁଏ ନାହିଁ, ସେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼େ। ତେଣୁ ମନୁଷ୍ୟକୁ ରୋଗ ଆସ୍ତେ ଆସ୍ତେ ମାଡ଼ି ବସେ। ତେଣୁ ଏଠାରେ ଯୁଧିଷ୍ଠିର କହିଛନ୍ତି ଯେ କ'ଣ କହିଛନ୍ତି ନା ସୀମାହୀନ ବ୍ୟାଧି ହେଉଛି ଲୋଭ। ବର୍ତ୍ତମାନ ଦେଖ, ନାସ୍ତିକ କହ ପ୍ରକୀର୍ତ୍ତିତଃ? ନାସ୍ତିକ କାହାକୁ କୁହାଯାଏ? ନାସ୍ତିକ କହ ପ୍ରକୀର୍ତ୍ତିତଃ? ଆମେ କହଟା ଯଦି ପ୍ରଥମେ କହିବା ହେଲେ, କହ ନାସ୍ତିକ ପ୍ରକୀର୍ତ୍ତିତଃ? କହ ନାସ୍ତିକ ପ୍ରକୀର୍ତ୍ତିତଃ? ନାସ୍ତିକ କାହାକୁ କୁହାଯାଏ ନା ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିନଥିବା ବ୍ୟକ୍ତି ମୂର୍ଖ, ସେ ହିଁ ନାସ୍ତିକ ଅଟେ। ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁନଥିବା ବ୍ୟକ୍ତି ମୂର୍ଖ ଅଟେ, ସେ ହିଁ ନାସ୍ତିକ। ତପସଃ ଲକ୍ଷଣ କିଂ ପ୍ରୋକ୍ତମ୍? ତପସ୍ୟାର ଲକ୍ଷଣ କାହାକୁ କୁହାଯାଏ? ଏ କୋଶ୍ଚିନ୍ଟିକୁ ମୁଁ ଦୁଇ ତିନି ଥର ପଢ଼ୁଛି ପିଲାମାନେ। ତପସଃ ଲକ୍ଷଣ, ତପସଃ ଲକ୍ଷଣ କିଂ ପ୍ରୋକ୍ତମ୍? ତପସଃ ଲକ୍ଷଣ କିଂ ପ୍ରୋକ୍ତମ୍? ତପସଃ ଲକ୍ଷଣ କିଂ ପ୍ରୋକ୍ତମ୍? ତପସ୍ୟାର ଲକ୍ଷଣ କାହାକୁ କୁହାଯାଏ ନା ନିଜର ବେଦାନୁମୋଦିତ କର୍ମ ବା ଧର୍ମ ଆଚରଣରେ ବିରତ ନିରତ ରହିବାକୁ, ବିରତ ନାହିଁ ପିଲା, ନିରତ, ନିରତ ମାନେ ପ୍ରତି ମୁହୂର୍ତ୍ତରେ ଆପଣ ଯେଉଁ କାର୍ଯ୍ୟ କରିବେ ନିରବଚ୍ଛିନ୍ନ ଭାବେ ନିରତ ରହିବାକୁ ତପସ୍ୟା କୁହାଯାଏ। ତପସ୍ୟାର ଲକ୍ଷଣ କାହାକୁ କୁହାଯାଏ ପିଲାମାନେ ନା ବେଦାନୁମୋଦିତ କର୍ମ ବା ଧର୍ମ ଆଚରଣରେ ନିରତ ରହିବାକୁ ତପସ୍ୟା କୁହାଯାଏ। ବେଦାନୁମୋଦିତ କର୍ମ ବା ଧର୍ମ ଆଚରଣରେ ନିରତ ରହିବାକୁ ତପସ୍ୟା କୁହାଯାଏ। ତାମାନେ ତପସଃ ଲକ୍ଷଣ କିଂ ପ୍ରୋକ୍ତମ୍? ତପସଃ ଲକ୍ଷଣ କିଂ ପ୍ରୋକ୍ତମ୍? ତପସଃ ଲକ୍ଷଣ କିଂ ପ୍ରୋକ୍ତମ୍? ତପସଃ ଲକ୍ଷଣ କିଂ ପ୍ରୋକ୍ତମ୍? ତପସ୍ୟାର ଲକ୍ଷଣ କାହାକୁ କୁହାଯାଏ? ବେଦାନୁମୋଦିତ କର୍ମ ବା ଧର୍ମ ଆଚରଣରେ ନିରତ ରହିବାକୁ ତପସ୍ୟା କୁହାଯାଏ। ବର୍ତ୍ତମାନ ଆତୁରସ୍ୟ କିଂ ମିତ୍ରମ୍? ଆତୁରସ୍ୟ କିଂ ମିତ୍ରମ୍? ଆମେ ଏମିତି କହିଲେ ହେବ, ଆତୁରସ୍ୟ ମିତ୍ରମ୍ କିମ୍ ବୋଲି କହିଲେ ମଧ୍ୟ ମନେ ନାହିଁ। ରୋଗୀର ବନ୍ଧୁ କିଏ ନା ବୈଦ୍ୟ ହେଉଛି ରୋଗୀ ଲୋକର ବନ୍ଧୁ। କା ହି ପରିକୀର୍ତ୍ତିତା? ଶାଳୀନତା କାହାକୁ କୁହାଯାଏ ନା ଅକାର୍ଯ୍ୟରୁ ନିବୃତ୍ତ ରହିବା ଶାଳୀନତା ଅଟେ। ଅକାର୍ଯ୍ୟରୁ ନିବୃତ୍ତ ରହିବା, ଅକାର୍ଯ୍ୟରୁ ନିବୃତ୍ତ ରହିବା ଶାଳୀନତା ଅଟେ। କା ପରା ଦୟା ପ୍ରୋକ୍ତା? କା ପରା ଦୟା ପ୍ରୋକ୍ତା? କା ପରା ଦୟା ପ୍ରୋକ୍ତା? କା ପରା ଦୟା ପ୍ରୋକ୍ତା? ଏମିତି ଗୋଟେ କ୍ୱେଶ୍ଚିନ୍ ଅଛି ଫେରେ। କା ପରା କ୍ଷମା ପ୍ରୋକ୍ତା? କା ପରା କ୍ଷମା ପ୍ରୋକ୍ତା? ଗୋଟେ କ୍ୱେଶ୍ଚିନ୍ ଅଛି, କା ପରା ଦୟା ପ୍ରୋକ୍ତା, କା ପରା କ୍ଷମା ପ୍ରୋକ୍ତା। ଏମିତି ଯୋଡ଼େ କ୍ୱେଶ୍ଚିନ୍ ଏଇ ଟପିକରେ ଅଛି। କା ପରା ଦୟା ପ୍ରୋକ୍ତା? ଶ୍ରେଷ୍ଠ ଦୟା କାହାକୁ କୁହାଯାଏ? କା ପରା ଦୟା ପ୍ରୋକ୍ତା? ଶ୍ରେଷ୍ଠ ଦୟା କାହାକୁ କୁହାଯାଏ ନା ସମସ୍ତ ପ୍ରାଣୀଙ୍କ ସୁଖ କାମନା କରିବା ହିଁ ଦୟା ଅଟେ। ସମସ୍ତ ପ୍ରାଣୀଙ୍କ ସୁଖ କାମନା କରିବା ହିଁ ଦୟା ଅଟେ। ଆମେ କହୁଛେ ନାଇଁ, ବସୁଧୈବ କୁଟୁମ୍ବକମ୍, ଏ ସାରା ବସୁଧାକୁ ଆମେ ଗୋଟିଏ କୁଟୁମ୍ବ ବୋଲି ଭାବିବା, ସମସ୍ତଙ୍କର ସୁଖକୁ ହିତକୁ ଆମେ ମନାସିବା, ତାହା ହେଉଛି ପ୍ରକୃତ ଦୟା। ସେମିତି ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ହେଉଛି କ'ଣ ନା କା ପରା କ୍ଷମା ପ୍ରୋକ୍ତା? ଶ୍ରେଷ୍ଠ କ୍ଷମା କାହାକୁ କୁହାଯାଏ ନା ବିବାଦକୁ ସହିଯିବା କ୍ଷମା ଅଟେ। ବିବାଦକୁ, ସମସ୍ତ ବିବାଦକୁ ସହିଯିବା ହିଁ ପ୍ରକୃତ କ୍ଷମା ଅଟେ। କହ ସାଧୁ ସ୍ମୃତଃ? କହ ସାଧୁ ସ୍ମୃତଃ? କହ ସାଧୁ ସ୍ମୃତଃ? ସ୍ମରଣୀୟ ସାଧୁ କିଏ? କହ ସାଧୁ ସ୍ମୃତଃ? କହ ସାଧୁ ସ୍ମୃତଃ? ସ୍ମରଣୀୟ ସାଧୁ କିଏ? ନା ସମସ୍ତ ପ୍ରାଣୀଙ୍କ ମଙ୍ଗଳ ସାଧନ କରୁଥିବା ବ୍ୟକ୍ତି ହିଁ ସାଧୁ ଅଟନ୍ତି। ବର୍ତ୍ତମାନ ପିଲେ, ଆଉ ଥରେ ପଢ଼ୁଛି ବର୍ତ୍ତମାନ ସେ ଅନ୍ୟ କୋଶ୍ଚିନ୍ଟି। କହ ମୂର୍ଖ ଉଚ୍ୟତେ? ମୂର୍ଖ କାହାକୁ କୁହାଯାଏ? କହ ମୂର୍ଖ ଉଚ୍ୟତେ? ନାସ୍ତିକ ବ୍ୟକ୍ତିକୁ ହିଁ ମୂର୍ଖ କୁହାଯାଏ। ଆର୍ଜବଂ କିମ୍ ଉଦାହୃତମ୍? ସରଳତାର ଉଦାହରଣ କ'ଣ? ଏ କୋଶ୍ଚିନ୍ଟିକି ପାଟିରେ ପଶିବା ପାଇଁ ବାରମ୍ବାର ଉଚ୍ଚାରଣ କରନ୍ତୁ, ଦେଖନ୍ତୁ ଆପଣଙ୍କର ଅଟୋମେଟିକ୍ ହେଇଯିବ। ଆର୍ଜବଂ କିମ୍ ଉଦାହୃତମ୍? ଆର୍ଜବଂ କିମ୍ ଉଦାହୃତମ୍? ଆର୍ଜବଂ କିମ୍ ଉଦାହୃତମ୍? ଆର୍ଜବଂ କିମ୍ ଉଦାହୃତମ୍? ସରଳତାର ଉଦାହରଣ, ସରଳତାର ଉଦାହରଣ କ'ଣ? ଆର୍ଜବଂ କିମ୍ ଉଦାହୃତମ୍? ସରଳତାର ଉଦାହରଣ କ'ଣ? ସମସ୍ତଙ୍କ ପ୍ରତି ସମଭାବ ପୋଷଣ କରିବା ହିଁ ସରଳତା। ସମସ୍ତଙ୍କ ପ୍ରତି ସମଭାବ ପୋଷଣ କରିବା ହିଁ ସରଳତା। ସମସ୍ତଙ୍କ ପ୍ରତି ସମଭାବ ପୋଷଣ କରିବା ହିଁ ସରଳତା। କହ ଦମଃ ପ୍ରକୀର୍ତ୍ତିତଃ? ସଂଯମତା କାହାକୁ କୁହାଯାଏ? କହ ଦମଃ ପ୍ରକୀର୍ତ୍ତିତଃ? କହ ଦମଃ ପ୍ରକୀର୍ତ୍ତିତଃ? କହ ଦମଃ ପ୍ରକୀର୍ତ୍ତିତଃ? ସଂଯମତା କାହାକୁ କୁହାଯାଏ? ନା ମନର ଗତିକୁ ଦମନ କରିବାକୁ ହିଁ ସଂଯମତା କୁହାଯାଏ। ମନର ଗତିକୁ ଦମନ କରିବାକୁ ହିଁ ସଂଯମତା କୁହାଯାଏ। ମନର ଗତିକୁ ଦମନ କରିବାକୁ ହିଁ ସଂଯମତା କୁହାଯାଏ। କହ ଦମଃ ପ୍ରକୀର୍ତ୍ତିତଃ? ସଂଯମତା କାହାକୁ କୁହାଯାଏ? ପୁଣି କହି ରଖୁଛି ପିଲାମାନେ, ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁ କହୁଥିଲି, କା ପରା କ୍ଷମା ପ୍ରକ୍ତା, କା ପରା ଦୟା ପ୍ରକ୍ତା। କା ପରା କ୍ଷମା ପ୍ରକ୍ତା ମାନେ ଶ୍ରେଷ୍ଠ କ୍ଷମା କାହାକୁ କୁହାଯାଏ? ବିବାଦକୁ ସହିଯିବା କ୍ଷମା ଅଟେ। କହ ସାଧୁ ସ୍ମୃତଃ? ସ୍ମରଣୀୟ ସାଧୁ କିଏ? ସମସ୍ତ ପ୍ରାଣୀଙ୍କ ମଙ୍ଗଳ ସାଧନ କରୁଥିବା ବ୍ୟକ୍ତି ହିଁ ସାଧୁ ଅଟନ୍ତି। କା ପରା ଦୟା ପ୍ରକ୍ତା? ଏଠି ହେବ ଶ୍ରେଷ୍ଠ ଦୟା କାହାକୁ କୁହାଯାଏ? ନା ସମସ୍ତ ପ୍ରାଣୀଙ୍କ ସୁଖ କାମନା କରିବା ହିଁ ଦୟା ଅଟେ। କହ ମୂର୍ଖ ଉଚ୍ୟତେ? ମୂର୍ଖ କାହାକୁ କୁହାଯାଏ? ନାସ୍ତିକ ବ୍ୟକ୍ତିକୁ ହିଁ ମୂର୍ଖ କୁହାଯାଏ। ପୁଣି କହୁଛି ପିଲାମାନେ, ଆର୍ଜବଂ କିମ୍ ଉଦାହୃତମ୍? ଆର୍ଜବଂ କିମ୍ ଉଦାହୃତମ୍? ସରଳତାର ଉଦାହରଣ କ'ଣ? ସରଳତାର ଉଦାହରଣ କ'ଣ? ସରଳତାର ଉଦାହରଣ କ'ଣ? କହ ଦୁର୍ଜୟ ଶତ୍ରୁ? ପୁରୁଷମାନଙ୍କର ଦୁର୍ଜୟ ଶତ୍ରୁ କିଏ? ପୁରୁଷମାନଙ୍କର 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 ଦୁର୍ଜୟ ଶତ୍ରୁ କିଏ? କହ ପୁଂସାଂ ପୁଂସାଂ ପୁଂସାଂ। କହ ଦୁର୍ଜୟ ଶତ୍ରୁ? ପୁରୁଷମାନଙ୍କର ଦୁର୍ଜୟ ଶତ୍ରୁ କିଏ? ହେଲା ପିଲାମାନେ, ପୁଂସାଂ ମାନେ ପୁରୁଷମାନଙ୍କର, କହ ମାନେ କିଏ, ଦୁର୍ଜୟ ଶତ୍ରୁ ତାହା ହେଉଛି କ୍ରୋଧ, ପ୍ରାଣୀମାନଙ୍କର ଦୁର୍ଜୟ ଶତ୍ରୁ ଅଟେ। ବର୍ତ୍ତମାନ ପିଲାମାନେ, ଏତିକି କୋଶ୍ଚିନ୍ ଆପଣମାନେ ଟିକେ ପ୍ରିପେୟାର ହୁଅନ୍ତୁ ଭଲରେ। ଆଉ ଗୋଟିଏ କୋଶ୍ଚିନ୍ ମୁଁ କହିଦେଉଛି ପିଲାମାନେ, ଦେଖନ୍ତୁ। ଏଇ କୋଶ୍ଚିନ୍ଟି ହେଲା ଯେ କାହାକୁ ଆମେ କହ ପଣ୍ଡିତ ଜ୍ଞେୟ? କାହାକୁ ଆମେ ପଣ୍ଡିତ କହିବା? ମାନେ ପଣ୍ଡିତ କାହାକୁ କୁହାଯାଏ? ଧର୍ମଶାସ୍ତ୍ର ପଢ଼ି ତାର ମର୍ମ ବୁଝିଥିବା ବ୍ୟକ୍ତିକୁ ହିଁ ପଣ୍ଡିତ କୁହାଯିବ ବା ସେ ହିଁ ପଣ୍ଡିତ ଅଟନ୍ତି। ଧର୍ମଶାସ୍ତ୍ର ପଢ଼ି ତାର ମର୍ମ ବୁଝିପାରିଥିବା ବ୍ୟକ୍ତି ହିଁ ପଣ୍ଡିତ ଅଟନ୍ତି। ଧର୍ମଶାସ୍ତ୍ର ପଢ଼ି ତାର ମର୍ମ ବୁଝିଥିବା ବ୍ୟକ୍ତି ହିଁ ପଣ୍ଡିତ ଅଟନ୍ତି। ଆଉ ଗୋଟେ କୋଶ୍ଚିନ୍ ପିଲା, କହ ଅସାଧୁ ସ୍ମୃତଃ? କହ ଅସାଧୁ ସ୍ମୃତଃ? କହ ଅସାଧୁ ସ୍ମୃତଃ? କହ ଅସାଧୁ ସ୍ମୃତଃ? ସ୍ମରଣୀୟ ଅସାଧୁ କିଏ? ନା ଦୟାହୀନ ବ୍ୟକ୍ତି ଅସାଧୁ ଅଟନ୍ତି। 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 ସେମିତି ଆକୁ ଲାଗିଥିବା ଅପୋଜିଟ୍ କୋଶ୍ଚିନ୍ଟି କ'ଣ? ନା କହ ସାଧୁ ସ୍ମୃତଃ। ଇଏ ହେଲା କହ ଅସାଧୁ ସ୍ମୃତଃ, ଏଇଟା ହେଲା କହ ସାଧୁ ସ୍ମୃତଃ। କହ ସାଧୁ ସ୍ମୃତଃ? ସ୍ମରଣୀୟ ସାଧୁ କିଏ? ସ୍ମରଣୀୟ ସାଧୁ କିଏ? ନା ସକଳ ପ୍ରାଣୀଙ୍କ ମଙ୍ଗଳ ସାଧନ କରୁଥିବା ବ୍ୟକ୍ତି ହିଁ ସାଧୁ ଅଟନ୍ତି। ସାଧୁ ଅଟନ୍ତି। ସାଧୁ ଅଟନ୍ତି। ସମସ୍ତ ପ୍ରାଣୀଙ୍କ ମଙ୍ଗଳ ସାଧନ କରୁଥିବା ବ୍ୟକ୍ତି ହିଁ ସାଧୁ ଅଟନ୍ତି।